ଭଲ ଅଛ ଭାଇ? ରାକେଶ ଭାଇ ନମସ୍କାର। ନଣ୍ଡାଇ ନମସ୍କାର। ଭଲ ଅଛ ତ? ବହୁତ ଦିନ ପରେ ଫେରି।
କିରେ ସନା,
ସାନ୍ତେ କୋଉ ପଟେ?
ଏଇ ପଟେ।
କୋଉ ପଟେ କହିଲେ? କାହିଁ ଦେଖା ଯାଉନାହାନ୍ତି ଆଜି, କୁଆଡେ ପଳେଇଛନ୍ତି ନା କଣ?
ଟିକେ ବାଁକୁ ବୁଲୁ।
ବାଁକୁ ନା ଡାହାଣକୁ?
ବାଁ, ଡାହାଣକୁ, ଡାହାଣକୁ।
ହଁ, ସାନ୍ତେ ଦେଖିଲି। ସାନ୍ତେ ନମସ୍କାର, ନମସ୍କାର।
ସନା।
ହଁ।
କଣ ଖାଲି ନମସ୍କାର ଫୋପାଡ଼ି ପକଉଛୁ?
ସାନ୍ତେ।
ହଁ।
ବହୁତ ଦିନ ହେଲା ନଥିଲି ତ, ଗାଁ ଛାଡି ସହର ଯାଇଥିଲି ହେରି।
ସହରରେ କଣ କାମ କରୁଥିଲୁ କି?
କାମ କଲା ଭଳିଆ କରୁଛି।
କଣ କାମ?
ଆମର ଯୋଉ ସ୍ତ୍ରୀ ଦୋକାନ ଜାଣିଛନ୍ତି ତ?
କଣ?
ସ୍ତ୍ରୀ ଦୋକାନ, ସ୍ତ୍ରୀ ଦୋକାନ।
ସ୍ତ୍ରୀ ଦୋକାନ?
ସାନ୍ତେ ବୁଝି ପାରୁନାହାନ୍ତି।
ସନା।
ନୂଆ ଦେବେ।
ଲୋକା ଦେଖୁଛୁ?
ନୂଆ ଦେବେ।
ହଁ।
ସରି ସରି, ପୁରୁଣା ଦେବେ।
ହଁ।
ସଫାସୁତୁରା କରି ଆପଣଙ୍କୁ ମୁଁ ନୂଆ ଦେବି।
ଆରେ ମୂର୍ଖ, ସେଟା ସ୍ତ୍ରୀ ଦୋକାନ ନୁହଁ।
ଆଉ?
ସେଟା ହଉଛି ସ୍ତ୍ରୀ ଦୋକାନ ଆଇରନ।
ସାନ୍ତେ, ମୁଁ ତ ମୂର୍ଖ ଲୋକ, ପାଟିରୁ ଖସିଗଲା।
ହଁ।
ଆଉ ଆପଣ ସେଇଭଳିଆ ହେଲେ ମୁଁ କଣ କରିବି?
ସନା।
ହଁ।
ତୁ ତ ସ୍ତ୍ରୀ ଦୋକାନ ସିଆଡେ ଚାକିରି କଲୁ।
ହଁ।
ଆରେ ଆମ ଗାଁ ଭାଇମାନଙ୍କ ସେବା ହବ କେମିତି?
ସାନ୍ତେ କଣ କହିଲେ, କଣ କହିଲେ, କଣ କହିଲେ? ଆଉଥରେ କହିଲେ।
ଆରେ ଆମ ଗାଁ ଭାଇମାନଙ୍କ ସେବା ହବ କେମିତି?
ସାନ୍ତେ।
ହଁ।
ମୋ ମାଇକିନାକୁ ଛାଡ଼ିକି ଯାଇଛି ପରା ଗାଁ ସେବା କରିବାକୁ।
କିଏ?
ମୋ ମାଇକିନାକୁ ଛାଡ଼ିକି ଯାଇଛି।
ତୋ ମାଇକିନା?
ହଁ।
ଛି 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 ଛି।
କଣ ଛି ଛି ହଉଛନ୍ତି? କଣ ଅସୁବିଧା କଣ ହେଲା କଣ?
ସନା।
ହଁ।
ତୋ ମାଇକିନା ନାଁ ଧରିଲୁ ଯେ ଦାନା ତ ଦାନା, ପାଣି ଟୋପେ ମିଳିବନି ସକାଳୁ।
ସାନ୍ତେ ଗଲେ ହୟ ମଉସା, ମୋ ମାଇକିନା ତମ ଗାଁ ସେବା କରୁନି। କଣ ଜୁଳୁଜୁଳିଆ ଭଳିଆ ଉଣ୍ଟୁଛ, କିଛି କହୁନ କଲ ଘୋରି ହେଇକି ସାଲ ଗୋଟେ ଆସିକି ବୋପା।
ସନା।
ହଁ।
ତୋ ମାଇକିନାର 6 ମାସ ହେଲା ଦେଖା ଦର୍ଶନ ନାହିଁ।
ରହ, ମୁଁ ଏକରେ ମାଉସୀ ମାନଙ୍କୁ ପଚାରେ। ଏଇଠି ମାଉସୀ, ଏ ନାଲି ସାଲ ଘୋରା ମାଉସୀ, ମୋ ମାଇକିନା ତମ ଗାଁ ସେବା କରୁନି? ଇଏ ମାଉସୀ ଘୁମେଇଲେଣି, ଆଉ ନାହାନ୍ତି।
ସନା।
ହଁ।
ତୋ ମାଇକିନାର 6 ମାସ ହେଲା ଦେଖା ଦର୍ଶନ ନାହିଁ।
ସାନ୍ତେ ମିଛ କହିଲେ।
ମୁଁ ମିଛ କହୁଛି?
ହଁ।
ସନା।
ସିଏ ଯଦି ଦେଖାଯାଉନି ତାହେଲେ କୁଆଡେ ଯାଉଛି, କୁଆଡେ?
କୁଆଡେ ଯାଉଛି ଶୁଣିବୁ?
କୁଆଡେ?
ଆଜି ସକାଳେ ସିଧାମଳା ବ୍ରିଜ ଭୋର 5ଟାରୁ ଆମର ଯୋଉ ବିଜୁ ଭାଇ କିବୋର୍ଡ।
ହଁ। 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 ଏଇ ବିଜୁ ଭାଇ ଯୋଉ ମୋଟା?
ହଁ।
ହଁ।
ଆଉ ସୁମନ ତବଲା।
ଏଇ ଡାଙ୍ଗୁଟା?
ହଁ।
ଆରେ ମୁହଁ କତିକି କଣ ହସୁଛି, ଇଆଡେ ଅନଉନୁ।
ସନା।
ହଁ।
ସେ ହେଭି ପିକଅପ ବାଲା।
କିଏ, ସୁମନ?
ଆଉ?
ଭାଙ୍ଗ ଖାଇକି ବାଡେଇବ, ହେମିତି କଲେ ହବ?
ସନା।
ହଁ।
ଦି ଜଣକ ମିଶିକି ତୋ ମାଇକିନା ମଝିରେ ଆଇସ୍କ୍ରିମ ଆଉ ଚଟିକିଏ ଭାଙ୍ଗ।
ହଁ। ସାନ୍ତେ।
ହଁ।
ଏରା ମିଛ କଥା, ଶୀତ ଦିନେ କି ଆଇସ୍କ୍ରିମ ଖାଇକି?
ମୁଁ ମିଛ କହୁଛି?
ହଁ।
ତୁ ପଚାରୁନୁ।
ଆରେ ସୁମନ, ଏ ତବଲା ନେଇକି ଯାଉଛୁ? ପକ୍କା ହାରାମି ଅଛି ଆଉ।
ସନା।
ଆଜ୍ଞା।
କହିଲା ତ?
ହଁ ପରା।
ଆଉ ଶୁଣିବୁ ତୋ ମାଇକିନାର କୀର୍ତ୍ତିକଳାପ?
କଣ?
ଶୁଣିଲେ ତ କପାଳ ରହିବଟି।
ଆପଣ ଯେ କି କଥା କହିବେ ଯେ ମୋ କପାଳ ରହିବନି ମ?
ମରଦ ପିଲା, ଶୁଣିବୁ?
ତାହେଲେ କୁହନ୍ତୁ।
ଆରେ କପାଳଟା ତୋର ଫଟାରେ ସନା।
ସାନ୍ତେ, ଫାଟିନି, ଠେକା ଭିଡ଼ିକି ଆଇଛି।
ଫାଟିନି ତ?
ନାଇଁ।
ଆଗକୁ ଫାଟିବ।
ଆଉ ତାହେଲେ ଦେଖି।
ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆଉ ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି।
କଣ କହିଲେ, କଣ କହିଲେ?
ବଜାରେ ବୁଲୁଛି।
ସାନ୍ତେ, ମୋ ସ୍ତ୍ରୀ ନଥିବ, ସେ ହାଡେ ଭାଇ ସ୍ତ୍ରୀ ହେଇଥିବ, ତମେ ତାକୁ ଦେଖିଥବ।
ତୋ ସ୍ତ୍ରୀ ନୟାଗଡ଼ ଫିଲ୍ମ ହଲ।
ମୋର ସ୍ତ୍ରୀ ସାରିଦେଲା ସାଲି ମାଇକିନା, କିଛି ରଖିନଥବ।
ସନା।
ହଁ।
ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି, କରୁଛି ସେ ହଟ ହଟାରେ ସନା, କପାଳଟା ତୋର ଫଟା।
ହଁ।
ସନା।
ଆଜ୍ଞା।
ଧରମ ଭାଇ ସେ କରିନା ବୁଲୁଛି, ବୁଲୁଛି ନଗର ଟାଟା। ସନା।
ହଁ।
କିଏ ଦିଏ ସୁନା, କିଏ ଦିଏ ହାର।
ସାନ୍ତେ, ରହ ରହ ରହ, କଣ କହିଲେ, କଣ କହିଲେ?
ସୁନା ହାର ଗହଣା ଗାଣ୍ଠି କେତେ କଣ।
ସାଲି ମାଇକିନା ଏତକ ଜିନିଷ ଆଣୁଛି, ତାମାନେ କଣ ନାଇଁ କଣ କରିକି ଆଉଥିବ ତ।
ଆଉ ସନା, କିଏ ଦିଏ ସୁନା, କିଏ ଦିଏ ହାର, କିଏ ଦିଏ ଲୁଗା ପଟାରେ ସନା, କପାଳ ତୋର ଫଟା।
ହଁ।
ସନା, କାଲି ଯୋଉ ସୁମନ କହିଲା ତା ମୋବାଇଲ ହଜିଛି।
ସାନ୍ତେ। ହଁ।
ହଜିନି।
ଆଉ?
ସେ ଦେଇଛି ତୋ ମାଇକିନାକୁ।
ଆରେ ସୁମନ, କଥା ହବାକୁ ବୋଧେ ଅସୁବିଧା ହେଲା, ଦେଇଛି ବୋଧେ। ଆଉ ସାନ୍ତେ, ବୁଝିଲେ ଗୋଟେ କଥା, ସମସ୍ତଙ୍କର ପେଟ ପାଟଣା ଅଛି।
ହଁ। ଆଉ?
ମୁଁ ଯେତେବେଳେ 6 ମାସ ଗଲି କଲିକତା, ମୋ ଗାଡି ଯଦି ଘରେ ରହିଥାନ୍ତା ଜଙ୍କ ଲାଗିଥାନ୍ତା କି ନାହିଁ?
ହଁ। ଆଉ?
ମୁଁ ହେ ଯୋଉ କହିଲା, ତୁ ଯାହା କରୁଛୁ କର, ହେଲମେଟ ଲଗେଇକି କିନ୍ତୁ ଚଲେଇବୁ। ଆଉ
ତୋ ମୁହଁକୁ ଲଜ୍ଜା ନାହିଁ ରେ ସନା।
ଲାଜ କାହିଁକି ଲାଗିବ?
ସନା, ତୁ ହଉଛୁ ପୁରୁଷ ଜାତି ପାଇଁ ଗୋଟେ କଳଙ୍କ।
ହଁ। ସାନ୍ତେ, ଏଡେ ବଡ କଥା କହିଲେ।
ଆରେ ତୁ ଥାଉ ଥାଉ ଯଦି ତୋ ଗାଡି ଅନ୍ୟ ଲୋକ ଚଲେଇବେ, ତୁ ଥାଇକି ଲାଭ କଣ?
ହଁ। ସାନ୍ତେ, ଆଉ ହେ କଥା କିଛି କହନ୍ତୁନି।
ସନା, ତୁ ତ ଗାଁରେ ସେବା ଶୁଶ୍ରୂଷା କିଛି କଲୁନୁ।
ହଁ। ହଁ।
ଆମ ଗାଁ ଭାଇମାନେ ମିଟିଂ କରି ଗାଁରୁ ବାହାର କରିଦେବେ।
ଗାଁ ଭାଇ ମାନେ ମିଟିଂ କରିଛନ୍ତି। ହେ ଭାଇ ମାନେ, ଓ ସାନ୍ତେ ମାନେ ମିଟିଂ କଲେ ମତେ ଗାଁରୁ ବାହାର କରିବ? ମୋ ଦାନା ପାଣିରେ ତମେ ଧୂଳି ଦବ? ନାଇଁ, ଏଡେ ବଡ ଭୁଲ କରନି, ମୁଁ ମରିଯିବି ସାନ୍ତେ, ବୁଝିଲେ?
ସନା, ତୁ ତ ଗାଁରେ ସେବା ଶୁଶ୍ରୂଷା କିଛି କରୁନୁ, ରହିକି ଲାଭ କଣ?
ହଁ। ସାନ୍ତେ,
ହଁ।
ବୁଝିଲେ କି, ମୁଁ ଆଇଲା ବେଳେ ଏଇ ଯୋଉ ମଉସା ଏଠି ଦେଖ ସୁଟରେ ପିନ୍ଧିଛନ୍ତି, ସିଏ କହିଲେ, ହରେ ସନା, କୁଆଡେ ଯାଇଥିଲୁ କି?
ହଁ। ହଁ।
ତୋର ବହୁତ ଦିନ ଦେଖା ନଥିଲା। ମୁଁ କହିଲି, ମଉସା, କଲିକତା ପଳେଇଥିଲି, ଆସିଛି। ନା, ଲୁଗାପଟା ପଡ଼ିଛି, ଗାଁଟା ଅଳିଆ ଆବର୍ଜନା ହେଇକି ପଡ଼ିଛି, ଯାହା ଟିକେ ସଫାସୁତୁରା କରିଦେ। ମୁଁ କହିଲି, ହଉ ସାନ୍ତେ, ଦିଅ ଲୁଗାପଟା, ମୁଁ ନେଇକି ସଫାସୁତୁରା କରିଦେବି। ଆଉ କଣ?
ସନା, ଲୁଗାପଟା ପାଇଛୁ ଦେଲେ?
ସସମ୍ମାନ ସହିତ ଆଣିକି ଆସିଛି ଲୁଗାପଟା। ହଁ।
ତୋ ଭାଗ୍ୟ ବହୁତ ଭଲ।
ସାନ୍ତେ, ଗୋଟେ କାମ କରୁଛି, ମୁଁ ଆଗ ସଫାସୁତୁରା କରିଦିଏ, ତାପରେ କଥା ହବା ଆଉ।
ହଁ। ହଁ ହଁ, ଯା।
ହଉ।
ହଁ।